ଆଜି ଗିଫ୍ଟ କିଣିବାର କାରଣ କ'ଣ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ରୁମ୍ରେ ମୁଁ ଶୋଇଥିଲି, ପ୍ରକାଶ ଭାଇ ଡାକିଲେ, ଆସିଯିବା ଗିଫ୍ଟ କିଣିବା ପାଇଁ। ମୁଁ ପଚାରିଲି, ତମେ ଯାଇଥିଲ ଭାଇ ଗିଫ୍ଟ କିଣିବା ପାଇଁ? ପ୍ରକାଶ ଭାଇ କହିଲେ ଯେ ସେଠୁ ଗିଫ୍ଟ ଗୋଟେ ବି ଭଲ ଲାଗିଲାନି, ତ ଆସ ଯିବା ରୁମ୍ ପାଖରୁ ଗିଫ୍ଟ ଗୋଟେ ଧରି ପଳେଇ ଆସିବା। ଆଉ ତ ପ୍ରକାଶ ଭାଇର ମୋର ପଳେଇ ଆସିଲୁ ଗୋଟେ ଗିଫ୍ଟ ଦୋକାନରୁ। ଦୋକାନ ଭିତରକୁ ଯାଇ ଦେଖିଲୁ, ବହୁତ ସାରା ଫଟୋ ଫ୍ରେମ୍ ବି ଅଛି। କେତେ ଗୁଡ଼ିଏ ଫଟୋ ଫ୍ରେମ୍ ବାଛିଲା ପରେ ଆମକୁ ଏ ରାଧାକୃଷ୍ଣଙ୍କ ଫଟୋ ଫ୍ରେମ୍ଟା ଭଲ ଲାଗିଲା। ଆପଣ କମେଣ୍ଟରେ ଜଣାନ୍ତୁ, ଏ ଫଟୋ ଫ୍ରେମ୍ଟା କେମିତି ଲାଗୁଛି ଆପଣଙ୍କୁ। ଭାଇ କହିଲୁ, ଏ ଫଟୋ ଫ୍ରେମ୍କୁ ପ୍ୟାକ୍ କରିଦିଅ। ଭାଇ ଗିଫ୍ଟ ଜରିରେ ଫଟୋ ଫ୍ରେମ୍କୁ ପ୍ୟାକ୍ କରିସାରି ଉପରେ ଗୋଟେ ଷ୍ଟିକରଟେ ଲଗେଇ ସାରି ଲାଷ୍ଟକୁ ଗୋଟେ ସୁନ୍ଦର ଫୁଲଟେ ଲଗେଇଲେ। ଖାଲି ସେମିତି ଷ୍ଟିକର ମାରିଦେଲେ ଗିଫ୍ଟଟା ଭଲ ଲାଗୁନି, ତ ଦୁଇଟା ଚକୋଲେଟ୍କୁ ଆଣି ଗିଫ୍ଟ ଉପରେ ରଖିଦେଲୁ। ଲାଷ୍ଟକୁ ସତ୍ୟ ଭାଇ ସେ ଷ୍ଟିକର ଉପରେ ଆମ ରୁମ୍ ପିଲା ତରଫରୁ ହାପି ବର୍ଥଡେ ୱିଶ୍ ଜଣାଇଲେ। ଗିଫ୍ଟକୁ ଧରି ପ୍ରକାଶରେ ମୁଁ ବାହାରି ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଗିଫ୍ଟକୁ ଥୋଇ ଜଲ୍ଦି ଚାଲିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲେ ହେରି, ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ, ଖାଲି ଗୁଡ଼ୁ ଭାଇ ଆସିନାହାନ୍ତି। ଗିଫ୍ଟକୁ ଧରି ଆମେ ପଳେଇ ଆସିଲୁ ଛାତ ଉପରକୁ। ଛାତ ଉପରୁ ଆସି ଦେଖିଲୁ, ଲାଗେ ମାଫିଆ ଗୀତ ପକେଇକି ନାଚୁଛି ଏଠି।
माफियास बड़े बजे 12 बोर राके माफियास प्यार।
ଚେୟାର ଫେୟାର ସବୁ ପକେଇକି ପୁରା ରେଡ଼ି ହେଇଗଲାଣି। ରୋଷେଇ ବି ସରିଲାଣି। ଭାବୁଛ ଆର ବର୍ଥଡେ? ଆର ବର୍ଥଡେ ନୁହଁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଜାଣିଛ କାହାର ବର୍ଥଡେ। ଏ ଭାଇ ଦିଦି ପଳେଇ ଆସିଲେଣି, ପୁରା ଚିଙ୍ଗା ଲାଲା। ଆଉ ଆଙ୍କେ ବି ଗୀତ ପକେଇକି ପୁରା ନାଚିଲେଣି। ଗୀତଟା ଶୁଣ। ଏପାଖେ ସେଠି ଅଙ୍କଲ ବି କେକ୍ ଧରି ଆସିଲେଣି ହେରି। କେବଳ କେକ୍ରେ ଏପାଖେ ସମସ୍ତେ ଗୀତ ପକେଇ ପୁରା ଏନ୍ଜୟ କରୁଛନ୍ତି। ତ ତମେ ହେଲେ ଭିଡ଼ିଓ ଦେଖି ଏନ୍ଜୟ କର। କିଛି ସମୟ ଗଲା ପରେ ଅଙ୍କଲଙ୍କ ଷ୍ଟାଫ୍ ବି ପଳେଇ ଆସିଲେଣି, ମାନେ ଅଙ୍କଲଙ୍କର ବି ବର୍ଥଡେ ନୁହଁ। ଲାଷ୍ଟ ଟାଇମ୍ ଦେଖ, ଜାଣିବ କାହାର ବର୍ଥଡେ। କେକ୍କୁ ଆଣି ଟେବୁଲ ଉପରେ ରଖା ହେଇଗଲା। ଏପାଖେ ସେଠି ଅଙ୍କଲ ବି ପଳେଇ ଆସିଲେ, ତାଙ୍କର ସବୁ ଷ୍ଟାଫ୍ ବି ପଳେଇ ଆସିଲେଣି, ସବୁ ପିଲା ପଳେଇ ଆସିଲେଣି। ହେଲେ ଆମ ଗୁଡ଼ୁଆରେ ଦେଖା ଦର୍ଶନ ନାହିଁ। ହେଲେ ବର୍ଥଡେଟା କାହାର, ତାଙ୍କର ବି କାହିଁ ଦେଖା ଦର୍ଶନ ନାହିଁ। ତ ବର୍ଥଡେଟା ହେଉଛି ଆଣ୍ଟିଙ୍କ, ଅଙ୍କଲ ଆଣ୍ଟି ଆଉ ଲାଗେ ମାଫିଆ ମାନେ ଟୋଜୋ, ତାଙ୍କ ଫ୍ୟାମିଲି ବି ଏଠି ଭଡ଼ା ରୁହନ୍ତି। କିଛି ସମୟ ଗଲା ପରେ ସମସ୍ତେ ଆସିଲେଣି ହେରି, ତ କେକ୍ କାଟା ଷ୍ଟାର୍ଟ ହେଇଯିବ। ହେଲେ ଗୁଡ଼ୁଆ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଉ ଛାଡ଼, ମୁଁ ତ ଏନ୍ଜୟ କରିଦେଇଛି, ତ ଆପଣ ଭିଡ଼ିଓ ଦ୍ୱାରା ଏନ୍ଜୟ କରିଦିଅନ୍ତୁ। ତ କେକ୍ ଖାଇବା ଷ୍ଟାର୍ଟ କରିଦେଲେ। ତ କିଛି ସମୟ ପରେ ଆମ ପାଖକୁ ବି କେକ୍ ପଳେଇ ଆସିଲା। ଆମ ଗୁଡ଼ୁ ଭାଇ ପଳେଇ ଆସିଲେଣି କେକ୍ ଖାଇବା ଟାଇମ୍ରେ। କେକ୍ ଖାଇସାରିକି ଫେର ଖାଇବା ବି ରେଡ଼ି ହେଇଗଲାଣି। ତ ଆମ ରୁମ୍ ପିଲା ସମସ୍ତେ ଗଲୁ ହେରି ଖାଇବା ଦିଆଦି କରିବା ପାଇଁ। ଖାଇବା ଦିଆଦି କରିକି ମଝିରେ ଗୋଟେ ଆଇସ୍କ୍ରିମ୍କୁ ଆଣି ସମସ୍ତେ ଗୋଟେ ଗୋଟେ ଖାଇଥିଲୁ। ଖାଇବା ହେଇଥିଲା ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ଚିକେନ୍, ରସଗୋଲା ଆଉ ଫ୍ରୁଟ୍ ସାଲାଡ଼ ଆଉ ଆଇସ୍କ୍ରିମ୍। ଆଉ ସମସ୍ତ ଲୋକ ଖାଇବାକୁ ଦିଆଦି କରିସାରି ଲାଷ୍ଟକୁ ଆମେ ଆଣିଥିଲୁ ଖାଇବା ପାଇଁ। ତ ସମସ୍ତେ ମିଶିକି ଖାଇବା ଷ୍ଟାର୍ଟ କରିଦେଲୁ। ଆଉ ସତ୍ୟରେ ପାଟିରୁ ଚିକେନ୍ ପିସ୍ ଖସି ଯାଉଛି। ଭାତ ଖାଇସାରି ଲାଷ୍ଟକୁ ପ୍ରକାଶ ଭାଇ ଆଉ ଗୁଡ଼ୁ ଭାଇ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେ। ମୁଁ, ସତ୍ୟ ଭାଇ ଆଉ ପିଣ୍ଟୁ ଭାଇ ରସଗୋଲା ଖାଇଲୁ। ଖାଇକି ପଳେଇ ଆସିଲୁ ତଳକୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।